ଆରମ୍ଭ ହେବ କାର୍ତିକ ବ୍ରତ। ଏନେଇ ଆଜିଠାରୁ ହବିଷ୍ୟାଳିଙ୍କର ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ଚାରୋଟି ହବିଷ୍ୟାଳି ଶିବିରରେ 2500 ହବିଷ୍ୟାଳିଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। ତେବେ ପଞ୍ଜୀକୃତ ହବିଷ୍ୟାଳି ବାଦ ଅଧିକ ସଂଖ୍ୟକ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କର ଭିଡ଼ ଜମାଇବା କାରଣରୁ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ହେଲେ ପ୍ରଥମେ ସମସ୍ତ ଶିବିର ପୂରଣ ହୋଇସାରିଲା ପରେ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ସେପଟେ କାର୍ତ୍ତିକ ମାସ ପାଇଁ ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଦର୍ଶନ କଟକଣା କରାଯାଇଛି।
ପୁଣ୍ୟମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଗହଳି, ହେଲେ ରହିବାକୁ ନାହିଁ ଜାଗା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ଆସିଛନ୍ତି ତାଠାରୁ ଅଧିକ। ବିନା ପଞ୍ଜୀକରଣରେ ଶିବିରରେ ପ୍ରବେଶ ମନା, ଯାହାକୁ ନେଇ ହବିଷ୍ୟାଳିଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଆଉ ଏ ହେଉଛି ତାହାର ଚିତ୍ର। ଶିବିରରେ ରହିବାକୁ ଦାବି କରି ଧାରଣାରେ ବସିଥିଲେ ଶତାଧିକ ହବିଷ୍ୟାଳି। 29ଟି ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବଗଲା ଧର୍ମଶାଳା, ଅଖପାତ୍ର କୋଠା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ସେଠାରେ ହବିଷ୍ୟାଳିଙ୍କ ସୁରକ୍ଷା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ରଖିଲା ପରେ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛି ପ୍ରଶାସନ।
କାଗଜ ପକେଇଥିଲ, ତମ କାଗଜ ଫେରସ୍ତ ପଡ଼ିଥିଲେ, ତମକୁ ଆଉ ରଖା ହବନି। ବାପା, ରଖା ହବନି ହେଲେ ତମେ ଆମକୁ କହିଲ, ତାଙ୍କେ ଫେରସ୍ତ କଲେ, ଆମର ଗଲା କି? ତମେ ଆଇଲେ ଆମ କଥା ବୁଝିବ ନା ନାହିଁ? ତମର ନହେଲେ ଏଥିରେ କାଢୁଛ, ଏଥିରେ କଣ କାଢିଦେଲେ ହବନି?
କାଗଜ ପରା ରିଟର୍ନ କଣ କରିଦଉଛନ୍ତି, କାଗଜ ଆମକୁ ପଠଉନାହାନ୍ତି, କେମିତି କଣ କରୁ? ହେଲେ ରହିଛ, ତମେ ତ ରଖିବାକୁ ନଥିଲା, ଆମ ପଞ୍ଚାୟତକୁ କାହିଁ କାଗଜ ପକେଇଲ?
ଶିବିରରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସହିତ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରାଯାଇଛି। ଶୁକ୍ରବାରଠାରୁ ହବିଷ୍ୟାଳିଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଜାରି ହୋଇଛି ଦର୍ଶନ କଟକଣା। ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବେ ଏବଂ ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାର ବାଟେ ପ୍ରସ୍ଥାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କିନ୍ତୁ ଶ୍ରୀମନ୍ଦିରର ସେବକ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ପାଇଁ ଏହି ନିୟମ କୋହଳ କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ପୁଲିସ ଫୋର୍ସ। ସିଂହଦ୍ୱାର ସମ୍ମୁଖରେ ଖୋଲିବ 24 ଘଣ୍ଟିଆ ପୁଲିସ କଣ୍ଟ୍ରୋଲ ରୁମ୍।
ଥିଲା କରିକି ଆହୁରି ଫେରେଇ ଦେଲେ।
କାଲିଠୁ ସମସ୍ତେ କରିଛନ୍ତି, କିନ୍ତୁ ଏଇଟା ସରକାରର ଆଲାଉ କରିଛି ଯେ 2500 ରଖିବା, ଆଉ ଅଧିକ।
ମିଶନ ପହଞ୍ଚାଯାଇଛି ଏବଂ ଆସନ୍ତାକାଲିଠୁ ସମସ୍ତ ସେଣ୍ଟରରେ ପ୍ରସ୍ତୁତି ପ୍ରାୟ ସରିଛି ଏବଂ ଆମେ ସମସ୍ତ ବିଭାଗର କୋଅପରେସନରେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି।
ହବିଶାଳୀ ମା ମାନଙ୍କର ଚାରିଟା ରହିବା ସ୍ଥାନରେ ଆଉ ପବିତ୍ର ପୁଷ୍କରଣୀରେ ପୁଲିସ ଡିପ୍ଲୟମେଣ୍ଟ ରହିବ। ଆମର ସିଂହଦ୍ୱାର ପାଖରେ ଆମର 24/7 police control room function କରିବ, ଯେଉଁଠି ହବିଶାଳୀ ମା ମାନେ, ବାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତେ ନିଜର ସୁବିଧା ଅସୁବିଧା ଜଣାଇ ପାରିବେ।
ଗତବର୍ଷ 3200 ହବିଷ୍ୟାଳିଙ୍କ ପାଇଁ କରାଯାଇଥିଲା ବ୍ୟବସ୍ଥା। ଚଳିତ ବର୍ଷ ଏହି ସଂଖ୍ୟା 2500କୁ କମାଇ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗାଁରେ ରହୁନି।